କରୋନା କଟକଣା ପାଇଁ ଶନିବାର ଓ ରବିବାର ସଟ୍ଡାଉନ୍ ଚଳିତ ବର୍ଷର ରଜ ଉତ୍ସବକୁ ଫିକା କରିଦେଇଛି। ଏଥିସହ ଆଜି ସକାଳୁ ଲଘୁଚାପ ଓ ମୌସୁମୀ ପ୍ରଭାବରେ ତୁହାକୁ ତୁହା ବର୍ଷା ରଜ ବଜାରକୁ ମାନ୍ଦା କରିଦେଇଛି। ଏହାରି ଭିତରେ କଟକ ସହରରେ ଲୋକମାନେ ରଜ ମାର୍କେଟିଂ କରିଛନ୍ତି। ନିଜ ମନପସନ୍ଦର ଡ୍ରେସ୍ କିଣିବା ସହ ପରିବାର ସଦସ୍ୟଙ୍କ ପାଇଁ ସପିଂ କରୁଛନ୍ତି।
କଷ୍ଟମର ଯେତିକି ଆସୁଥିଲେ, ଏବେ ସାମାଜିକ ଦୂରତା ରଖିବାକୁ ପଡ଼ୁଛି। ସାମାଜିକ ଦୂରତା ରକ୍ଷା କଲା ପୂର୍ବରୁ ଆମର କଷ୍ଟମରକୁ ପାଞ୍ଚ ପାଞ୍ଚଟା କଷ୍ଟମର ଲେଖାଏଁ ଛାଡ଼ିବାକୁ ପଡ଼ୁଛି। ଏହି ସକାଶେ କଷ୍ଟମର କମିଯାଉଛନ୍ତି।
ହଁ, ଭଲ ଚାଲିଥିଲା। ଏଇ ବର୍ଷା ପାଗ ଟିକେ ଏମିତି ମାନ୍ଦାଳିଆ ହେଇଗଲା। ତାପରେ ସଟ୍ଡାଉନ୍ କାଲି ଅଛି, ଆଜି ଟିକେ ଭିଡ଼ ହେଉଛି। ତଥାପି ଲୋକମାନେ ସତର୍କ ରହୁଛନ୍ତି, ବେଶୀ ଭିଡ଼ ଜମାଉନାହାନ୍ତି, ମାସ୍କ ଭିଡ଼ାଭିଡ଼ି କରିକି ସପିଂ କରୁଛନ୍ତି।
ଯେହେତୁ କରୋନା ହେଇଛି, ଫାଷ୍ଟ କରୋନା ଆଫେକ୍ଟ କରିଛି, ସେଥିପାଇଁ କି କରୋନା ପାଇଁ ଫାଷ୍ଟ ସତର୍କ ରହିବା ଉଚିତ। ସେକେଣ୍ଡ ଥିଙ୍ଗ ହେଲା ବଜାର ଏମିତି ତ ରଜ ବି ଆର ବର୍ଷ ବି ଆସିବ, କିନ୍ତୁ ଆମର ଫାଷ୍ଟ ମୁକାବିଲା କରି ଅଛି କରୋନାକୁ, କେମିତି ଆମେ ତାକୁ ଡିଫିଟ୍ କରିବା।
ରଜ ତ ଆମେ ପାଳୁଛୁ ଭଲ ଭାବରେ, କିନ୍ତୁ ଆଜି ଯେମିତି ଚାଲିଛି 10ଟା ପର୍ଯ୍ୟନ୍ତ, ତାପରେ ଡ୍ରେସ୍ ପତ୍ର ବି ଆମେ ବାଛି ପାରୁଛୁ। ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଜରୁରୀ।